ଫାଙ୍କା ପଡ଼ିଛି ଗାଡ଼ି, ଅଫିସରେ ଶୁଭୁନି ସାର୍ ସାର୍ ଡାକ। ଆଉ ନୀଳମାଧବକୁ ଝୁରୁଛନ୍ତି କର୍ମଚାରୀ, ନୀଳମାଧବକୁ ଝୁରୁଛି ଗାଁ ମାଟି, ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତେ ଝୁରୁଛନ୍ତି। ଏମିତିକି ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀ ତାଙ୍କୁ ଆଉ ଅଫିସରେ ଦେଖିବାକୁ ପାଉନାହାନ୍ତି। ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ନୀଳମାଧବ, କିନ୍ତୁ ତାଙ୍କ ପାଇଁ ପୁରା ଯାଜପୁର ମାଟି କାନ୍ଦୁଛି। ତେବେ ନୀଳମାଧବ ଏମିତି ଏକ ପିଲା ଥିଲା ଯେ ସମସ୍ତଙ୍କୁ ହସାଉଥିଲା, କାହା ଆଖିରେ ଟିକେ ଲୁହ ଦେଖିପାରେନି, ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ବେଶ ମେଳାପି ପିଲା ଥିଲା, ସମସ୍ତଙ୍କୁ ହସ ହସ ମୁହଁରେ ସାର୍ ସାର୍ ବୋଲି ଡାକୁଥିଲେ। ବିଦ୍ୟୁତ ବିଭାଗରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ନୀଳମାଧବ। ସମସ୍ତଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ସ୍ଥାନରେ ପହଞ୍ଚାଇବା ତାଙ୍କର ଥିଲା ମୁଖ୍ୟ ଲକ୍ଷ୍ୟ। ଯେତେ କଷ୍ଟ ଦୁଃଖ ହେଲେ ବି ସମସ୍ତଙ୍କ ସାମ୍ନାରେ ସେ ହସି ହସି କଥା କୁହନ୍ତି। ତାଙ୍କର ସେଇ ହସ ହସ କଥା ଆଉ ଅଫିସରେ ଶୁଭୁନି। ଆଉ କେତେବେଳେ କାହାକୁ ଟିକେ ବି ଅସମ୍ମାନ କରିବାର କେବେ ଦେଖିନାହାନ୍ତି। ସବୁବେଳେ ଗାଡ଼ି ଧରି ବାହାରନ୍ତି ଆଉ କୁହନ୍ତି, ଆସନ୍ତୁ ଆଜ୍ଞା, କୁଆଡ଼େ ଯିବେ କୁହନ୍ତୁ, ଏଠୁ କେଉଁଠିକୁ ଯିବ, ମୁଁ ଏବେ ଅଫିସରେ ପହଞ୍ଚିବି। ସମସ୍ତଙ୍କୁ ସାହାଯ୍ୟ କରନ୍ତି ନୀଳମାଧବ। ଏପରି ଅନେକ କିଛି କଥା ଆଉ ଅଫିସରେ ଶୁଭୁନି। ଆଉ ନୀଳମାଧବର ସେଇ ହସ ହସ ମୁହଁ ବିଦ୍ୟୁତ ବିଭାଗର କର୍ମଚାରୀ ଓ ସାଥୀମାନେ ଦେଖିପାରୁନାହାନ୍ତି। ଏବେ ସବୁଦିନ ପାଇଁ ନୀଳମାଧବ ନାଁଟି ଆଉ ଅଫିସରେ ଶୁଭିବନି। ନା ସେ ଆଉ କାହାକୁ ସାର୍ ସାର୍ ଡାକୁଛି, ନା ସେଇ ଭାଇ ଡାକ ଆମେ ଆଉ ଶୁଣିବାକୁ ପାଉଛୁ।
ଆଜି ଗୋଟେ ଦୁଃଖଦର ଜିନିଷ, ଗତକାଲି ଆମର ଜଣେ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିଲେ, ପାଣିକୋଇଲିରେ ଜଣେ ଶ୍ରମିକ ସାଥୀ, ଜଣେ ସେ ଡ୍ରାଇଭର ରୂପେ କାର୍ଯ୍ୟ କରୁଥିଲେ, ନୀଳମାଧବ ପଣ୍ଡା, ତାଙ୍କର ଏ ଆକସ୍ମିକ ଗୋଟେ ଦୁର୍ଘଟଣାରେ ତାଙ୍କର ଜୀବନଟି ଚାଲିଯାଇଛି। ତ ଇଏ ଖାଲି ଆଜି ଆମ ପାଇଁ ନୁହଁ, ଖାଲି ବିଦ୍ୟୁତ କର୍ମଚାରୀ ପାଇଁ ନୁହଁ, ଏ ଯାଜପୁର ଜିଲ୍ଲା ପାଇଁ ଗୋଟେ ଭାରି ଶୋକର ବାତାବରଣ ସୃଷ୍ଟି ହେଇଛି 2 ଦିନ ଧରି।
ସବୁକିଛି ଏବେ ଶୂନଶାନ ଲାଗୁଛି। ଆଉ ବଡ଼ କଥା ହେଉଛି, 2 ଦିନ ହେଲା ତାହାର ସେଇ ଗାଡ଼ି ଫାଙ୍କା ପଡ଼ି ରହିଛି। ବୋଧହୁଏ ସେ ଗାଡ଼ି ବି ତାକୁ ଖୋଜୁଥିବ। ସକାଳ ହେଲା ମାତ୍ରେ ଗାଡ଼ି ଧରି ବାହାରି ଯାଆନ୍ତି, କିନ୍ତୁ ଏବେ ଆଉ ନୀଳମାଧବର ସେଇ ହସ ହସ ମୁହଁ ଆଉ ଦିଶୁନି। ଏପରି ଅନେକ କିଛି କଥା ଭାବି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ସାଥୀ କର୍ମଚାରୀମାନେ। ତେବେ ଯାଜପୁରରେ ଘଟିଥିବା ସେଇ ଲୋମ ଟାଙ୍କୁରା ଓ ହୃଦୟ ବିଦାରକ ଘଟଣା ବିଷୟରେ ଆମେ କହୁଛୁ। ଗୋଟିଏ କଥାରେ ଅଛି, କପାଳ ଲେଖନ କିଏ କରିବ ଆନ। ଯାଜପୁର ସ୍ଥିତ ପାଣିକୋଇଲି ବଜାରରେ ଥିବା ପଣ୍ଡା ଅଳଙ୍କାର ଦୋକାନରୁ ଦିନ ଦୁଇପହରରେ କିଛି ଦୁର୍ବୃତ୍ତ ପଶି ଚୋରି କରିବା ପରେ ଫେରାର ହେଉଥିବା ସମୟରେ ପାଣିକୋଇଲି ବିଦ୍ୟୁତ ବିଭାଗରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ନୀଳମାଧବ ଉକ୍ତ ରାସ୍ତା ଦେଇ ଯାଉଥିବା ସମୟରେ ଚୋରଙ୍କୁ ଧରିବାକୁ ଏକ ସାହସିକତା ଦେଖାଇଥିଲେ। ହେଲେ ସେ କ'ଣ ଜାଣିଥିଲେ ସେଇ ସାହସିକତା ପାଇଁ ତାଙ୍କୁ ସବୁଦିନ ପାଇଁ ଆଖି ବୁଜିବାକୁ ପଡ଼ିବ ବୋଲି। ଏହାପରେ ଚୋରର ରାସ୍ତାରେ ନୀଳମାଧବ ଆସିବାରୁ ଚୋର ନିଜକୁ ବଞ୍ଚାଇବା ପାଇଁ ନୀଳମାଧବକୁ ଅତର୍କିତ ଭାବେ ଗୁଳି ଚଲାଇଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏମିତିକି ନୀଳମାଧବଙ୍କ ଅଣ୍ଟାରେ ବାଜିଥିଲା ଗୁଳି। ଆଉ କିଛି ସମୟ ପାଇଁ କିଛି ଜାଣିପାରିନଥିଲେ ନୀଳମାଧବ। ଏମିତିକି ଉକ୍ତ ଜାଗା ତଥା ଅଣ୍ଟାକୁ ଧରି ଟଳି ପଡ଼ିଥିଲେ ନୀଳମାଧବ। ଏହି ଘଟଣା ପାଣିକୋଇଲି ବିଦ୍ୟୁତ ବିଭାଗର ନିକଟରେ ହୋଇଥିବାରୁ ଖବର ପାଇ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ବିଦ୍ୟୁତ ବିଭାଗର କର୍ମଚାରୀ ନୀଳମାଧବ ପଣ୍ଡାଙ୍କର ଜୀବନ ଚାଲିଯାଇଛି। ଏନେଇ ଅଫିସରେ ଶୋକର ଛାୟା ଖେଳିଯାଇଥିଲା। ତେବେ ନୀଳମାଧବଙ୍କ ପାଇଁ ଆଜି ଯାଜପୁର ଜିଲ୍ଲା ସମେତ ବିଦ୍ୟୁତ ଅଫିସରେ ଶୋକର ବାତାବରଣ ଖେଳାଇ ଦେଇଛି। ଏହା ଆମ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ।
ନୀଳମାଧବ ପଣ୍ଡାଙ୍କ ବିଷୟରେ ମୁଁ ଖାଲି ଅଳ୍ପରେ କହିଦେଉଛି। ସିଏ ଖାଲି ଡ୍ରାଇଭର ଉପରେ ନୁହଁ, ଆମର ଗୋଟେ ବନ୍ଧୁ ଉପରେ ବି ସେ ପରିଚୟ, ଶ୍ରମିକ ସାଥୀ ସମସ୍ତଙ୍କ କଥା ସେ ମାନେ ଇଏ କରନ୍ତି। ତା ଘରେ ସିଏ ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲେ। ଦୀର୍ଘ ଗୋଟେ ବର୍ଷ ଧରିକି ଆପଣ ଜାଣିଥାନ୍ତୁ, ତାର ବାପା, ତା ଜେଜେବାପା ମୋର ଚାଲିଗଲା ପରେ ସେ ଗୋଟିଏ ବୋଲି ରୋଜଗାର କ୍ଷମ ପିଲା ଥିଲା। ତ ଆଜି ଏ ଯେଉଁ ମାନେ ଅକାଳ ବିୟୋଗରେ ତା ପରିବାର ଯେଉଁ ଆଜି ଯେଉଁ ଘଟିଛି, ଯେଉଁ ସମୟ ଘଟିଛି, ତ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରିବୁ, ଅନୁରୋଧ କରିବୁ ଟିକେ ସରକାରଙ୍କ ପାଖରେ ହଉ, ଆପଣଙ୍କର ବିଦ୍ୟୁତ ବିଭାଗରେ ଯେଉଁ ଏଜେନ୍ସିରେ ବି ସେ ଗାଡ଼ି ଲାଗିଥିଲା, କିଛି ଅନୁକମ୍ପା ରାଶି ଦେଲେ ତା ପରିବାରଟି ଭରଣ ପୋଷଣ କେମିତି ହେଇପାରିବ।
ତେବେ ଉକ୍ତ ନୀଳମାଧବକୁ ସାହସିକତାର ପୁରସ୍କାର କରିବା ସହ ପରିବାର ପାଇଁ ଯେତେ ହୋଇପାରିବ ସହଯୋଗ ପାଇଁ ସରକାର ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି। ନୀଳମାଧବଙ୍କ ମୃତ୍ୟୁକୁ ନେଇ ବିଦ୍ୟୁତ ବିଭାଗ ଏବେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।